ଦଶପଲ୍ଲା ୨୨୪ତମ୍ ଲଙ୍କାପୋଡ଼ି ଯାତ୍ରାର ଗଣ୍ଡାବଧ ମହୋତ୍ସବ ପାଳିତ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରାଟି ବିଶ୍ୱ ପ୍ରସିଦ୍ଧ ଯାତ୍ରା ରୂପରେ ପରିଚିତ। ଚଳିତ ବର୍ଷ ଶ୍ରୀରାମ ନବମୀ ଦିନଠାରୁ ଏହି ଯାତ୍ରା ଆରମ୍ଭ ହୋଇଛି। ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ରୋଚକ କଥାବସ୍ତୁ ନାଟ୍ୟ ମାଧ୍ୟମରେ ନିଖୁଣ ନାଟ୍ୟକାରଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥାଏ। ଏଣୁ ସୋମବାର ଦିନର ଗଣ୍ଡାବଧ ବିଷୟବସ୍ତୁର ମାଧୁର୍ଯ୍ୟ ଅନ୍ୟତମ। ଦିବା ସମୟରେ ଠାକୁରଙ୍କର ମୃଗୟା ବିନୋଦ ନୀତି ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ମୁଖ୍ୟ ମଞ୍ଚଠାରୁ ପ୍ରାୟ 2 କିଲୋମିଟର ଦୂର ଦୁର୍ଗା ବଜାର ନିକଟ ନେତାଜୀ ପଡ଼ିଆଠାରେ ପ୍ରଦର୍ଶିତ ହୋଇଥିଲା। ସୂର୍ଯ୍ୟବଂଶର ପ୍ରଥା ପରମ୍ପରା ଅନୁଯାୟୀ ବଂଶର ଉତ୍ତରାଦାୟାଦମାନେ ନିଜର ଶୌର୍ଯ୍ୟ ଓ ବୀରତ୍ୱକୁ ପ୍ରତିପାଦନ କରିଥାନ୍ତି। ଏହି ଅବସରରେ ପିତୃଶ୍ରାଦ୍ଧ ନିମିତ୍ତ ବଣର ସବୁଠାରୁ ଦୁର୍ଦ୍ଧର୍ଷ ପ୍ରାଣୀ ଗଣ୍ଡାକୁ ଶିକାର କରି ଆଣିଥାନ୍ତି। ଏଣୁ ଏହି କ୍ରମରେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ନିଜର ସୈନ୍ୟ ସାମନ୍ତ ସହ ଜଙ୍ଗଲକୁ ଯାଆନ୍ତି। ସେଠାରେ ସମସ୍ତେ ଅଲଗା ଅଲଗା ଦିଗକୁ ଗମନ କରନ୍ତି। ଶବର ରାଜା ଏହି ସମୟରେ ପ୍ରଭୁ ଶ୍ରୀରାମଙ୍କ ସହ ଦେଖାଯାଇଥାନ୍ତି ଓ ପ୍ରଭୁଙ୍କର ସେ ମୈତ୍ର ବନିଯାଆନ୍ତି। ଏହି ଖୁସିରେ ଶବରପାଲିରେ ନାଚ ଗୀତର ଆସର ହୋଇଥାଏ। ପରେ ପରେ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଓ ସୈନ୍ୟ ସାମନ୍ତ ଆସି ପ୍ରଭୁଙ୍କ ପାଖରେ ପହଞ୍ଚିଥାନ୍ତି। ସୋମବାର ସନ୍ଧ୍ୟା ସମୟରେ ମୁଖ୍ୟ ମଞ୍ଚଠାରୁ ବିରାଟ ଶୋଭାଯାତ୍ରାରେ ଲଙ୍କାପୋଡ଼ି କମିଟି ସମ୍ପାଦକ ସୂର୍ଯ୍ୟମଣି ଦାସ, କମିଟିର ସମସ୍ତ ସଦସ୍ୟ, ସମସ୍ତ କଳାକାର, ଯାତ୍ରା କର୍ମକର୍ତ୍ତା, କନ୍ଧମାଳ ସହିତ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀଙ୍କ ସାଥିରେ ଭାରତୀୟ ଜନତା ପାର୍ଟିର ବହୁ ସଦସ୍ୟ ଓ ଯୁବ ବିଧାୟକ ରମେଶ ବେହେରା ଏବଂ ଦଶପଲ୍ଲା ଏବଂ ପ୍ରାୟ ହଜାର ହଜାର ଜନସାଧାରଣ ମିଶି ସୁଦୂର ଶବରପଲ୍ଲୀକୁ ଗମନ କରିଥିଲେ। ଏହି ଶୋଭାଯାତ୍ରାରେ ଓଡ଼ିଶା ବିଭିନ୍ନ କଳା ଯଥା ସିଂହବାଦ୍ୟ, ଘୋଡ଼ା ନୃତ୍ୟ, ବାଘ ନୃତ୍ୟ, ସଂକୀର୍ତ୍ତନ, ପଶୁ ନୃତ୍ୟ, ଡିଜେ ଆଦିର ଝଲକ ଦେଖିବାକୁ ମିଳିଥିଲା। କଳାକାରମାନେ ଅତି ନିଖୁଣ ଭାବରେ କଳାର ପ୍ରଦର୍ଶନ କରିଥିଲେ। ସେ ସନ୍ଧ୍ୟାରେ ନେତାଜୀ ପଡ଼ିଆଠାରେ ମେଲୋଡି କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ଦଶପଲ୍ଲା ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳାରେ ଯାତ୍ରା ନିମନ୍ତେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।